ଦର୍ଶକ ବନ୍ଧୁ, ନମସ୍କାର। ପରିକ୍ରମା ସତ୍ୟ ପଥର ଏ ବିଶେଷ କାର୍ଯ୍ୟକ୍ରମ, ଯାହାକି ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ନିୟମିତ ପ୍ରସାରିତ ହେଉଛି, ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଆପଣ ଦେଖୁଅଛନ୍ତି ଏବଂ ଈଶ୍ୱରଙ୍କର ବାକ୍ୟରୁ ଅଧ୍ୟୟନ କରିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି ଆତ୍ମିକ ଜୀବନରେ। ଆଉ ସେଥିପାଇଁ ଆମମାନେ ଆନନ୍ଦିତ ଅଟୁ ଏବଂ ପ୍ରଭୁଙ୍କୁ ମଧ୍ୟ ଧନ୍ୟବାଦ ଦେଉ, ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏହି କାର୍ଯ୍ୟକ୍ରମକୁ କେବଳ ଆପଣ ଲାଇକ୍ କରନ୍ତୁ ତାହା ହିଁ ନୁହେଁ, କିନ୍ତୁ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ପରିକ୍ରମା ସତ୍ୟ ପଥର ଏହି ବିଶେଷ କାର୍ଯ୍ୟକ୍ରମରେ ଆମମାନେ ପବିତ୍ର ବାଇବଲର ବିଭିନ୍ନ ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରୁଅଛୁ। ଏ ପର୍ଯ୍ୟନ୍ତ ଗୁଡ଼ାଏ ପୁସ୍ତକ ପ୍ରତି ଆମମାନେ ଧ୍ୟାନ ଦେଇସାରିଛୁ। ପବିତ୍ର ବାଇବଲରେ 66 ଗୋଟି ପୁସ୍ତକ ଅଛି। 66ଟି ପୁସ୍ତକ ମଧ୍ୟରୁ 17ଟି ପୁସ୍ତକକୁ ଭାବବାଦୀ ମାନଙ୍କର ପୁସ୍ତକ ବା ଭାବବାଣୀ ମୂଳକ ପୁସ୍ତକ ବୋଲି କୁହାଯାଏ। ସେଥିରୁ ଆମମାନେ ମୁଖ୍ୟ ଭାବବାଦୀ ମାନଙ୍କର 5ଟି ପୁସ୍ତକ ବିଷୟରେ ଆଲୋଚନା କରିସାରିଛୁ ଏବଂ ଗୌଣ ଭାବବାଦୀ ବା ଯେଉଁମାନଙ୍କର ବାର୍ତ୍ତା ସଂକ୍ଷିପ୍ତ ଅଟେ, ଆଉ ସେମାନଙ୍କର ପୁସ୍ତକ ସବୁରୁ ମଧ୍ୟ ଆମମାନେ କିଛିଟା ଆଲୋଚନା କରିସାରିଛୁ। ପରବର୍ତ୍ତୀ ପୁସ୍ତକ ଗୁଡ଼ିକ ପ୍ରତି ଆମମାନେ ବର୍ତ୍ତମାନ ଦୃଷ୍ଟିପାତ କରିବା। ତାହେଲେ ଆଜି ଆମମାନେ ଏପରି ଗୋଟିଏ ପୁସ୍ତକ ପ୍ରତି ଦୃଷ୍ଟିପାତ କରିବା, ଯାହା ଯଦି ଆପଣ କୌଣସି ଖ୍ରୀଷ୍ଟୀୟ ମଣ୍ଡଳୀର ସହଭାଗିତାରେ ଅଛନ୍ତି ବା ଆସିଛନ୍ତି କିମ୍ବା ଖ୍ରୀଷ୍ଟୀୟ ମଣ୍ଡଳୀରେ ହେଉଥିବା ସଣ୍ଡେ ସ୍କୁଲରେ ଯୋଗ ଦେଇଛନ୍ତି, ତାହେଲେ ସେ ପୁସ୍ତକ ବିଷୟରେ ନିଶ୍ଚୟ ଆପଣ ଜାଣିଥିବେ ବା ଶୁଣିଥିବେ। ସେ ପୁସ୍ତକଟି ହେଉଛି ଯୂନସ ଭାବବାଦୀଙ୍କର ପୁସ୍ତକ। ଯୂନସ ଭାବବାଦୀଙ୍କର ପୁସ୍ତକ ମାତ୍ର 4ଟି ଅଧ୍ୟାୟ ବିଶିଷ୍ଟ ପୁସ୍ତକ, କିନ୍ତୁ ଏଠାରେ ଅଦ୍ଭୁତ ଘଟଣାର କଥା ଲେଖା ଅଛି। ଯୂନସଙ୍କୁ ଗୋଟେ ବୃହତ ମାଛ ଗିଳିଦେଲା। 3 ଦିନ 3 ରାତ୍ରି ଯୂନସ ସେଇ ମାଛ ପେଟ ଭିତରେ ରହିଲେ। କି 3 ଦିନ ଉତ୍ତାରେ ସେ ପୁଣି ମାଛ ପେଟରୁ ବାହାରି ଆସିଲେ, କାରଣ ସେ ମାଛ ତାହାଙ୍କୁ ଉଦ୍ଗାର କଲା। ଏବଂ ଯୂନସଙ୍କୁ ପରମେଶ୍ୱର ଯେଉଁ ଆଦେଶ ଦେଇଥିଲେ, ସେଇ ଆଦେଶ ଅନୁସାରେ ସେ କାର୍ଯ୍ୟ କଲେ। ଯେଉଁ ନିନିବି ମହାନଗରକୁ, ସେ କାଳରେ ନିନିବି ମହାନଗର ଅସୁରୀୟ ସାମ୍ରାଜ୍ୟର ରାଜଧାନୀ ଥିଲା, ବିରାଟ ବଡ଼ ନଗର। ତାହା ଗୋଟିଏ ମୁଣ୍ଡରୁ ଆର ମୁଣ୍ଡକୁ ଯିବା ପାଇଁ ପାଦରେ ଚାଲି ଚାଲିକି ଗଲେ 3 ଦିନ ଲାଗି ଯାଉଥିଲା। ପାଖାପାଖି 60 ମାଇଲ ବ୍ୟାସାର୍ଦ୍ଧ ବିଶିଷ୍ଟ ନଗର, ଯେଉଁ ନଗର କି ପ୍ରାଚୀର ବେଷ୍ଟିତ ନଗର ଅଟେ ଏବଂ ସେଠାରେ ରହୁଥିବା ଲୋକମାନେ ବଡ଼ ଉଦ୍ଧତ, ନିଷ୍ଠୁର ଏବଂ ସେମାନେ ପଡ଼ୋଶୀ ରାଜ୍ୟମାନଙ୍କୁ କବ୍ଜା କରିଥିଲେ। ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେଗୁଡ଼ିକୁ ଜୟ କରିକି ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ଆଉ ସେହି ନଗର ପ୍ରତି ଈଶ୍ୱରଙ୍କର ବାର୍ତ୍ତା ଦିଆଯିବାର ଥିଲା, ଯେଉଁଥିପାଇଁ କି ପରମେଶ୍ୱର ଯୂନସଙ୍କୁ ପ୍ରେରଣ କରୁଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯୂନସ ରାଜି ହେଉନାହାନ୍ତି। ସେ ନିନିବିକୁ ଯିବା ପରିବର୍ତ୍ତେ ତାର ଓଲଟା ଦିଗରେ, ତାର ଠିକ ବିପରୀତ ଦିଗରେ ସେ ତର୍ଶୀଶ ଆଡ଼କୁ ଯାତ୍ରା କରୁଛନ୍ତି। ତର୍ଶୀଶ ନଗରଟି ସ୍ପେନ୍ ଦେଶରେ ଅବସ୍ଥିତ ଗୋଟିଏ ସମୁଦ୍ର କୂଳବର୍ତ୍ତୀ ନଗର ଥିଲା। ନିନିବି ମହାନଗର ଇସ୍ରାଏଲର ପୂର୍ବ ଦିଗରେ ପାଖାପାଖି 500 ମାଇଲ ଦୂରରେ ଥିଲା। ଆଉ ସେଠିକି ଯିବା ପାଇଁ ହେଲେ ସ୍ଥଳ ପଥରେ ଯିବାକୁ ହବ, ତର୍ଶୀଶକୁ ଯିବା ପାଇଁ ହେଲେ ଜଳପଥରେ ଯିବାକୁ ହବ। ଯୂନସଙ୍କୁ ପରମେଶ୍ୱର କହିଲେ, ତମେ ଯାଅ ନିନିବିକି। କିନ୍ତୁ ଯୂନସ ତାର ବିପରୀତ ଦିଗରେ ଜଳପଥରେ ଗଲେ ତର୍ଶୀଶ ଆଡ଼କୁ। ଅବଶ୍ୟ ସେ ତର୍ଶୀଶରେ ପହଞ୍ଚି ପାରିଲେ ନାହିଁ ଏବଂ ଯେଉଁ ଅଦ୍ଭୁତ ଘଟଣା ଘଟିଲା ତାଙ୍କର ଜୀବନକୁ ନେଇ, ସେଇ ସମସ୍ତ ବିଷୟ ଏହି ପୁସ୍ତକରେ ଲେଖା ଅଛି। ଏହି ପୁସ୍ତକର ମୂଳ ବିଷୟ ହେଉଛି ପରମେଶ୍ୱରଙ୍କର ଅନୁକମ୍ପା ଓ ଦୟା। ଈଶ୍ୱର ଯେ କି ସର୍ବଶକ୍ତିମାନ, ଯେ ସର୍ବଦର୍ଶୀ, ସର୍ବବ୍ୟାପୀ, ସେ ମଧ୍ୟ ଦୟାଳୁ ଈଶ୍ୱର ଅଟନ୍ତି। ସେ ଆପଣଙ୍କୁ ଆଉ ମୋତେ ପ୍ରତ୍ୟେକ ସମୟରେ ତାହାଙ୍କର ଦୟା ପ୍ରଦର୍ଶନ କରନ୍ତି।
ବାକ୍ୟରେ ଲେଖା ଅଛି, ପ୍ରତି ପ୍ରଭାତରେ ତାହାଙ୍କର ସ୍ନେହପୂର୍ଣ୍ଣ କରୁଣା ନୂତନ ଅଟେ। ସେ ନୂଆ ଭାବରେ ପ୍ରତି ପ୍ରଭାତରେ ଆପଣଙ୍କ ପାଇଁ, ମୋ ପାଇଁ ଚିନ୍ତା କରିକି ଦିନର ନିମନ୍ତେ ଯାହା ଯାହା ଦରକାର ଅଛି, ଶକ୍ତି, ଅନୁଗ୍ରହ, ସେ ସବୁ ତାହାଙ୍କ ଦୟାରେ ସେ ଆମମାନଙ୍କୁ ଦେଇଥାନ୍ତି। ଲୋକମାନଙ୍କର ଦୁର୍ଦ୍ଦଶାକୁ ଦେଖି ସେ ଦୟାରେ ବିଗଳିତ ହୁଅନ୍ତି। ଅନୁକମ୍ପାଶୀଳ ପରମେଶ୍ୱର ସେ ଅଟନ୍ତି। ତାଙ୍କର ସେଇ ସୁନ୍ଦର ଗୁଣ ଏଇ ପୁସ୍ତକର ଘଟଣା ଗୁଡ଼ିକରେ ପ୍ରକାଶ ପାଇଛି। ସେଥିପାଇଁ ଏଇ ପୁସ୍ତକଟି ଆଜି ମଧ୍ୟ ଆମମାନଙ୍କର ପବିତ୍ର ବାଇବଲରେ ସ୍ଥାନିତ ଅଟେ। ଈଶ୍ୱରଙ୍କର ଅନୁକମ୍ପା ଓ ଈଶ୍ୱରଙ୍କର ଦୟା। ଅନୁକମ୍ପା, ଦୟା ଏବଂ ହୃଦବୋଧ ଆମର ସେବା କାର୍ଯ୍ୟରେ ଜଡ଼ିତ ହେବା ଆବଶ୍ୟକ। ଯୂନସଙ୍କର କ୍ଷେତ୍ରରେ ସେ ଅନୁକମ୍ପାଶୀଳ ହେଇପାରିନଥିଲେ। ଅନ୍ୟମାନଙ୍କ ପ୍ରତି ଦୟା ବ୍ୟବହାର ସେ କରିବାକୁ ଅସମର୍ଥ ହୋଇଥିଲେ। ଆଉ ସେଥିପାଇଁ ସେ ଚାହୁଁନଥିଲେ ନିନିବି ଲୋକମାନଙ୍କ ନିକଟକୁ ଯାଇକି ପ୍ରଚାର କରିବା ପାଇଁ, ଚେତାବନୀ ଦେବା ପାଇଁ, ଈଶ୍ୱରଙ୍କର ବାର୍ତ୍ତା ପହଞ୍ଚେଇବା ପାଇଁ। କାରଣ ନିନିବିର ଲୋକମାନେ ଇସ୍ରାଏଲୀୟ ଲୋକମାନଙ୍କର ଶତ୍ରୁ ଥିଲେ। ସେମାନେ ଆସି ଇସ୍ରାଏଲ ଦେଶକୁ ଅନେକ ଥର ଆକ୍ରମଣ କରି ସେମାନଙ୍କ ଠାରୁ ଧନ ସମ୍ପତ୍ତି ଲୁଟ୍ କରି ନେଇଥିଲେ, ମଣିଷମାନଙ୍କୁ ମାରି ଦେଇଥିଲେ, ବିଭିନ୍ନ ଭାବରେ ସେମାନଙ୍କୁ ନିର୍ଯାତନା କରିଥିଲେ। ସେଥିପାଇଁ ଯୂନସ ଚାହୁଁନଥିଲେ ଶତ୍ରୁମାନଙ୍କର ନିକଟକୁ ଯାଇକି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ। ଆଉ ସେ ବିପରୀତ ଦିଗରେ ଗଲେ। କିନ୍ତୁ ପରମେଶ୍ୱର ଚାହାନ୍ତି ତାହାଙ୍କର ସେବକ ସେବିକାମାନେ, ତାହାଙ୍କର ବାକ୍ୟ କାର୍ଯ୍ୟକାରୀ କରୁଥିବା ଲୋକମାନେ, ସେମାନେ ତାଙ୍କର ଆଜ୍ଞାବହ ହୁଅନ୍ତୁ, ଦୟାରେ ବିଗଳିତ ହୁଅନ୍ତୁ, ଅନୁକମ୍ପାଶୀଳ ହୁଅନ୍ତୁ। ଏହା ଈଶ୍ୱର ଇଚ୍ଛା କରନ୍ତି। ଆପଣ ଯୂନସଙ୍କ ବିଷୟରେ ଜାଣନ୍ତି ଯେ କି ତାଙ୍କର ଶତ୍ରୁମାନଙ୍କ, ଅର୍ଥାତ୍ ନିନିବି ନଗରରେ ବାସ କରୁଥିବା ଲୋକମାନଙ୍କର ନିକଟରେ ପ୍ରଚାର କରିବା ପାଇଁ ଅନିଚ୍ଛୁକ ଥିଲେ, ସେ ନାସ୍ତି କରିଥିଲେ। ଯୂନସଙ୍କର ଧ୍ୟାନ ଆକର୍ଷଣ କରିବା ପାଇଁ ଈଶ୍ୱର ଉଭୟ ସ୍ୱର୍ଗ ଓ ପୃଥିବୀକୁ ଦୋହଲେଇଥିଲେ। ତାଙ୍କୁ ଦ୍ୱିତୀୟ ଥର ସୁଯୋଗ ଦିଆଗଲା। ଯୂନସ ଦ୍ୱିତୀୟ ଥର ଈଶ୍ୱରଙ୍କର ଆଜ୍ଞାବହ ହେଇକି ନିନିବି ମହାନଗରକୁ ଗଲେ, ପ୍ରଚାର କଲେ ଏବଂ ତାଙ୍କର ପ୍ରଚାରର ସଫଳତା ଅତି ଉତ୍ତମ ଥିଲା। ତାଙ୍କର ଗୋଟିଏ ପ୍ରଚାରରେ କହିବାକୁ ଗଲେ ସେ 3 ଦିନ ପ୍ରଚାର କଲେ। 3 ଦିନର ପ୍ରଚାରରେ ସମୁଦାୟ ନଗରର ଲୋକମାନେ ଈଶ୍ୱରଙ୍କ ନିକଟକୁ ଫେରି ଆସିଥିଲେ। ଏକ ଅଦ୍ଭୁତ ଉଦ୍ଦୀପନା ଓ ଜାଗରଣ ନିନିବି ମହାନଗରରେ ଲୋକମାନଙ୍କ ମଧ୍ୟରେ ଘଟିଥିଲା। ଯୂନସ ପ୍ରଚାର କଲେ ଏବଂ ସେ ସଫଳତା ପ୍ରାପ୍ତ ହେଲେ। ଲୋକମାନେ ପ୍ରଭୁଙ୍କ ପାଖକୁ ଫେରିଲେ, କିନ୍ତୁ ଯୂନସ ହତୋତ୍ସାହିତ ହେଲେ, ସେ ନିରାଶ ହେଲେ, ସେ ଦୁଃଖିତ ହେଲେ। ସେ ଚାହୁଁନଥିଲେ ଏ ପ୍ରକାର ଘଟୁ ବୋଲି। ସେ ଚାହୁଁଥିଲେ ଯେ ତାଙ୍କର ଶତ୍ରୁମାନେ ବିନଷ୍ଟ ହୁଅନ୍ତୁ, କିନ୍ତୁ ଈଶ୍ୱର ତାଙ୍କ ଶତ୍ରୁମାନଙ୍କୁ ବଞ୍ଚାଇଲେ। ଯୂନସ ତାଙ୍କର ଶତ୍ରୁମାନଙ୍କୁ ଘୃଣା କଲେ, କିନ୍ତୁ ଈଶ୍ୱର ସେଇ ଶତ୍ରୁମାନଙ୍କୁ ପ୍ରେମ କଲେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଏଇ କଥା ଶିଖେଇଛନ୍ତି, ତୁମେ ଆପଣା ଶତ୍ରୁମାନଙ୍କୁ ପ୍ରେମ କର, ସେମାନଙ୍କୁ ଘୃଣା କର ନାହିଁ, ସେମାନଙ୍କୁ ପ୍ରେମ କର। ଈଶ୍ୱରଙ୍କର କି ପ୍ରକାର ଇଚ୍ଛା ଏବଂ ଯୂନସଙ୍କର କି ପ୍ରକାର ଇଚ୍ଛା। ଅନେକ ସମୟରେ ଯୂନସଙ୍କ ଭଳି ଆମମାନଙ୍କର ଆଚରଣ, ଆମମାନଙ୍କର ମନୋଭାବ ହେଇଥାଏ, ନୁହେଁ କି? ଈଶ୍ୱର କେବେ ବି କାହାର ବିନାଶ ହେବାର ଇଚ୍ଛା କରନ୍ତି ନାହିଁ। ସେ ପ୍ରେମ କରୁଥିବାରୁ, ସେ ଦୟା କରୁଥିବାରୁ ସେ ଆମମାନଙ୍କର ଉଦ୍ଧାର ବିଷୟରେ ଚିନ୍ତା କରନ୍ତି, ରକ୍ଷା ବିଷୟରେ ଚିନ୍ତା କରନ୍ତି। ଅପରପକ୍ଷରେ କୋଉ ବିଷୟ ଆମମାନଙ୍କର ବିନାଶ ଆଣେ? ସେଇ ଈଶ୍ୱରଙ୍କର ବିରୁଦ୍ଧରେ ଯେତେବେଳେ ଆମମାନେ ପାପ କରୁ, ଅବାଧ୍ୟ ହଉ, ତାଙ୍କର ନିଜ ବାଟରେ ଯାଉ, ତାଙ୍କ ପ୍ରତି ବିଦ୍ରୋହ ଭାବ ଆଚରଣ କରୁ, ସେତେବେଳେ ଆମମାନେ ନିଜ ଉପରକୁ ବିପଦ ଆଣିଥାଉ। କାରଣ ପାପର ଦଣ୍ଡ ଅଛି। ପାପର ଦଣ୍ଡ ହେଉଛି ମୃତ୍ୟୁ। କେବଳ ଶାରୀରିକ ମୃତ୍ୟୁ ନୁହେଁ, ତାପରେ ମଧ୍ୟ ଆଉ ଏକ ମୃତ୍ୟୁ ଅପେକ୍ଷା କରିଛି। ସେ ମୃତ୍ୟୁଟାକୁ କ'ଣ ବୋଲି କୁହାଯାଏ? ତାହାକୁ ଅନନ୍ତ ମୃତ୍ୟୁ ବୋଲି କୁହାଯାଏ। ଅର୍ଥାତ୍ ଜଣେ ସୃଷ୍ଟ ମନୁଷ୍ୟ ନିଜ ସୃଷ୍ଟିକର୍ତ୍ତାଙ୍କ ଠାରୁ ଅନନ୍ତ କାଳ ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଥିବ, କୌଣସି ସମ୍ପର୍କ ନଥିବ। ଆଜି ଆପଣ ଏବଂ ମୁଁ ଯଦି ବଞ୍ଚିଛୁ, ଯଦି ବା ଆମେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଥିବା ଲୋକ ଅଟୁ, ତଥାପି ଯଦି ବଞ୍ଚିଛୁ, ତାହା କେବଳ ତାଙ୍କର ଦୟା ହେତୁ। ଯେହେତୁ ସେ ଆମମାନଙ୍କୁ ଦୟା କରିକି, ପ୍ରେମ କରିକି ଆଜି ପର୍ଯ୍ୟନ୍ତ ବଞ୍ଚି ରହିକି ସୁଯୋଗ ଦେଇଛନ୍ତି।
ଏହି ସୁଯୋଗକୁ ହାତ ଛଡ଼ା କଲେ ରକ୍ଷା ନାହିଁ। ଏହି ସୁଯୋଗର ସଦ୍ବ୍ୟବହାର କରିକି ତାଙ୍କ ନିକଟକୁ ଫେରି ଆସିବା ଦରକାର। ଯେପରି ପ୍ରତ୍ୟେକ ମନୁଷ୍ୟ ନିଜର କୁପଥରୁ ଫେରି ଆସିବ, ନିଜର ପାପର ବାଟରୁ ଫେରି ଆସିବ, ମନ ପରିବର୍ତ୍ତନ କରିବ, ଜୀବନରେ ସବୁକିଛି ତାର ବଦଳିଯିବ, ସେତେବେଳେ ସେ ଉଦ୍ଧାର ପାଇବ। ସେଥିପାଇଁ ନିନିବି ନଗରର ଦୁଷ୍ଟତା ଈଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ଏକ ଅଧ୍ୟାୟରେ ଆମମାନେ ଦେଖୁ, ତାର ପ୍ରଥମ ଦୁଇଟି ପଦରେ, ଅମିତୟଙ୍କ ପୁତ୍ର ଜୁନସଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଉଠ, ନିନିବି ମହାନଗରକୁ ଯାଅ ଓ ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ପୃଥିବୀରେ ଯାହା କରନ୍ତି, ସେଇଟା ସ୍ୱର୍ଗରେ ଈଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଇଯାଏ। ଆମର ଦୁଷ୍ଟତା, ଆମର ଅବାଧ୍ୟତା ଈଶ୍ୱର ଜାଣନ୍ତି, ସେ ଦେଖନ୍ତି, ସେ ବୁଝନ୍ତି। ଆଉ ସେଥିପାଇଁ ସେ ଯିଏକି ପାପ ସହିତ ସାଲିସ କରନ୍ତି ନାହିଁ ଏବଂ ପାପର ଦଣ୍ଡ ଅଛି, ସେ ଦଣ୍ଡକୁ ସଂରକ୍ଷଣ କରି ରଖନ୍ତି। ପ୍ରିୟ ବନ୍ଧୁ, ସତର୍କ ହେବା ଦରକାର। କିନ୍ତୁ ଈଶ୍ୱରଙ୍କର ଗୋଟେ ସୁନ୍ଦର ଗୁଣ ହେଉଛି କଣ? ଆମକୁ ଦଣ୍ଡ ଦେବା ପୂର୍ବରୁ ସେ ଆମକୁ ସୁଯୋଗ ଦିଅନ୍ତି। ଆମକୁ ଦଣ୍ଡ ଦେବା ପୂର୍ବରୁ ସେ ଆମକୁ ଚେତନା କଥା କହନ୍ତି, ସତର୍କ କରାନ୍ତି ଏବଂ ଆଉ ଗୋଟେ ସୁଯୋଗ ଦିଅନ୍ତି, ଯେମିତିକି ଆମମାନେ ଫେରିକି ବଞ୍ଚି ପାରିବା। ଈଶ୍ୱର ଅନାଜ୍ଞାବହ ଭାବବାଦୀମାନଙ୍କ ଦ୍ୱାରା ମଧ୍ୟ ସେ ବେଳେ ବେଳେ କାର୍ଯ୍ୟ କରନ୍ତି। ଜୁନସ ଅବାଧ୍ୟ ହେଲେ ସତ, ମାତ୍ର ସେଇ ଜୁନସଙ୍କୁ ସେ ଛାଡ଼ିଲେ ନାହିଁ, ତାଙ୍କୁ ପୁଣି ଥରେ ଫେରେଇ ଆଣିଲେ ଏବଂ ବ୍ୟବହାର କଲେ। ଯଦି ଅବାଧ୍ୟ ଭାବବାଦୀଙ୍କୁ ପରମେଶ୍ୱର ବ୍ୟବହାର କରିପାରିଲେ, ନିନିବିରେ ଏତେ ବଡ଼ ଉଦ୍ଧାରର କାର୍ଯ୍ୟ ହେଇପାରିଲା, ତେବେ ଈଶ୍ୱରଙ୍କର ଆଜ୍ଞାବହ ହେଲେ ସେ ଆପଣଙ୍କୁ ଆଉ ମୋତେ କେତେ ଅଧିକ ବ୍ୟବହାର ନ କରିବେ। ଈଶ୍ୱର ଆମମାନଙ୍କୁ ତାଙ୍କର ଆଶୀର୍ବାଦର ଗ୍ରହଣକାରୀ କେବଳ ହେବା ପାଇଁ ଚାହାନ୍ତି ତାହା ନୁହେଁ, କିନ୍ତୁ ଆଶୀର୍ବାଦର ବାହକ ହେବା ପାଇଁ ଇଚ୍ଛା କରନ୍ତି। ଅର୍ଥାତ୍ ଆମେ କେବଳ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଇକି ଖୁସି ରହିବା ସେତିକି ଯଥେଷ୍ଟ ନୁହେଁ, ବରଂ ଆମେ ଯେପରି ଈଶ୍ୱରଙ୍କର ଆଶୀର୍ବାଦର ବାହକ ହେଇକି ଅନ୍ୟମାନଙ୍କ ନିକଟରେ ତାହା ବାଣ୍ଟି ପାରିବା, ସେଇଟା ଇଚ୍ଛା କରନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯଦି ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ତାହେଲେ ମନେ ରଖିଥାନ୍ତୁ, ଏହା କେବଳ ଆପଣଙ୍କର ନିଜ ନିମନ୍ତେ ନୁହେଁ। ସେଇ ଆଶୀର୍ବାଦ ଅନ୍ୟମାନଙ୍କ ନିକଟରେ ମଧ୍ୟ ବାଣ୍ଟନ୍ତୁ, ଯେଉଁମାନେ ଅଭାବଗ୍ରସ୍ତ, ଯେଉଁମାନେ ସେଇ ସାହାଯ୍ୟର ଅପେକ୍ଷା କରିଛନ୍ତି, ଯେଉଁମାନେ ସେ ଆଶୀର୍ବାଦକୁ ପାଇବା ଦ୍ୱାରା ସେମାନଙ୍କର ଅବସ୍ଥା ବଦଳିବ। ସେଇ ଉଦ୍ଦେଶ୍ୟରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଅଛନ୍ତି, ଯେପରି ଆପଣଙ୍କ ଦ୍ୱାରା ସେ ଅନ୍ୟମାନଙ୍କ ନିକଟରେ ପହଞ୍ଚି ପାରିବେ। ଆଉ ତାହା ବଡ଼ ଜରୁରୀ ଅଟେ। ଏହି ପୁସ୍ତକର ଲେଖକ ଏବଂ ସମୟ ହେଉଛି ଖ୍ରୀଷ୍ଟପୂର୍ବ 700 ଏବଂ ଜୁନସ ନିଜେ ଏହି ପୁସ୍ତକକୁ ଲେଖିଅଛନ୍ତି। ତାଙ୍କର ଜୀବନର ଘଟଣାର କଥା ଗୁଡ଼ିକ ସେ ନିଜେ ଲେଖିଅଛନ୍ତି। ଏ ପୁସ୍ତକର ମୁଖ୍ୟ ପ୍ରସଙ୍ଗ ହେଉଛି ଅସୁର ରାଜ୍ୟ, ଅସରୀୟ ରାଜ୍ୟ ବା ଅସୁର ଦେଶ ଭଳି ଏକ ଅଣଜିହୁଦୀ ଦେଶରେ ଜୁନସ ଈଶ୍ୱରଙ୍କର ବାର୍ତ୍ତା ପ୍ରଚାର କରିଥିଲେ। ଈଶ୍ୱରଙ୍କର ପ୍ରେମ ଇସ୍ରାଏଲର ପ୍ରାଚୀରକୁ ଭେଦ କରିଥିଲା ଏବଂ ସେ ଅଣଜିହୁଦୀମାନଙ୍କୁ ମଧ୍ୟ ନିଜର ପ୍ରେମ ବାଣ୍ଟିବା ପାଇଁ ଚାହିଁଲେ। ସେଥିପାଇଁ ସେ ଜୁନସଙ୍କୁ ପ୍ରେରଣ କରୁଛନ୍ତି। ଏ ଅଣଜିହୁଦୀ ନିନିବିବାସୀ ଯେପରି ନିଜ ପାପରୁ, ନିଜର ଦୁଷ୍ଟତାରୁ ମନ ଫେରଣ କରିବେ ଏବଂ ଈଶ୍ୱରଙ୍କ ଛାମୁରେ ନତନମ୍ର ହେବେ। ଜୁନସ ପୁସ୍ତକରେ କେବଳ ଚାରୋଟି ମାତ୍ର ଅଧ୍ୟାୟ ଅଛି। ପ୍ରଥମ ଦୁଇଟି ଅଧ୍ୟାୟ ଜୁନସଙ୍କର ପ୍ରଥମ ଆହ୍ୱାନ ବା ନିଯୁକ୍ତି ବିଷୟରେ ଲେଖାଯାଉଛି, ଯେ ଈଶ୍ୱର ତାଙ୍କୁ ଡାକିଲେ ଏବଂ ପ୍ରେରଣ କରୁଛନ୍ତି ନିନିବିକି ଯିବା ପାଇଁ। ଶେଷ ଦୁଇ ଅଧ୍ୟାୟ ତାଙ୍କର ଦ୍ୱିତୀୟ ନିଯୁକ୍ତି ବା ଦ୍ୱିତୀୟ ଆହ୍ୱାନ ଏବଂ ଦ୍ୱିତୀୟ ଆଉ ସମୟ, ଯେଉଁ ସମୟରେ କି ତାଙ୍କୁ ସେ ପଠେଇବା ପାଇଁ ଚାହାନ୍ତି, ସେ ବିଷୟରେ ଲେଖା ଅଛି। ଜୁନସ ପୁସ୍ତକର ଉଦ୍ଦେଶ୍ୟ ହେଉଛି ବିଶେଷ କରି ନିଜର ମୁକ୍ତିକୁ ଦୃଷ୍ଟିରେ ରଖି ସେମାନଙ୍କର ପରିବର୍ତ୍ତନ ପରିବର୍ତ୍ତେ ଅଣଜିହୁଦୀମାନଙ୍କର ବିନାଶ ଇଚ୍ଛା କରିବା ଇସ୍ରାଏଲ ନିମନ୍ତେ ବିପଦପୂର୍ଣ୍ଣ ଅଟେ, ପାପପୂର୍ଣ୍ଣ ଅଟେ। ଏହା ଇସ୍ରାଏଲକୁ ଜଣେଇବା ହେଉଛି ଏହି ପୁସ୍ତକର ଉଦ୍ଦେଶ୍ୟ। ନିଜେ ଉଦ୍ଧାର ପାଇଛ, ନିଜେ ରକ୍ଷା ପାଇଛ, ନିଜେ ସୁରକ୍ଷିତ ଅଛ।
ଅନ୍ୟମାନଙ୍କୁ ତାହା ଦେବା ପାଇଁ ଚାହୁଁନାହଁ, ଅନ୍ୟମାନେ ମଧ୍ୟ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ ଏହା ତୁମେ ଇଚ୍ଛା କରୁନାହଁ, ସେମାନଙ୍କର ବିନାଶ ଚାହୁଁଛ, ଏଇଟା ମନ୍ଦ ବିଷୟ ଅଟେ, ଏଇଟା ପାପ ଅଟେ। ଅନ୍ୟ ଜଣଙ୍କର କ୍ଷତି ହଉ, ଅପକାର ଘଟୁ, ଏହି ଚିନ୍ତା କରିବା ଏଇଟା ପାପ ଅଟେ। କଥାରେ ଅଛି, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ଗାତରେ କିଏ ପଡ଼େ? ଯିଏ ଖୋଳେ ସେ ନିଜେ ପଡ଼େ। ସାଧାରଣତଃ ଅନ୍ୟ ପାଇଁ ଜାଲ ବିଛେଇଲେ ସେ ଜାଲରେ ନିଜେ ପଡ଼ିଥାନ୍ତି। ସେଥିପାଇଁ ପରମେଶ୍ୱର ସତର୍କ ବାଣୀ ସ୍ୱରୂପ ଏହି ପୁସ୍ତକ ଦେଇଅଛନ୍ତି। ଅନ୍ୟମାନଙ୍କର ବିନାଶର ଚିନ୍ତା କରନ୍ତୁ ନାହିଁ, ତାହା ଆପଣଙ୍କର ନିଜ ଜୀବନ ଉପରକୁ ବିନାଶ ଆଣିବ। ଏ ପୁସ୍ତକର ଗଠନ ଏହି ପ୍ରକାର। ନିନିବିକୁ ଯିବା ପାଇଁ ଜୁନସଙ୍କୁ ଆଦେଶ ଦିଆଯାଉଛି, କିନ୍ତୁ ଜୁନସ ସେ ଆଦେଶର ଅବମାନନା କରୁଅଛନ୍ତି, ଯାହାକି ପ୍ରଥମ ଅଧ୍ୟାୟରେ ବିଶେଷ କରିକି ପ୍ରଥମ 3 ପଦରେ ଆମମାନେ ଦେଖୁଛୁ। ଈଶ୍ୱର ତାହାଙ୍କୁ ଡାକୁଛନ୍ତି, କହୁଛନ୍ତି ନିନିବିର ଦୁଷ୍ଟତା ମୋ ସମ୍ମୁଖରେ ଉପସ୍ଥିତ ହୋଇଛି, ତମେ ଯାଅ ତା ବିରୁଦ୍ଧରେ ପ୍ରଚାର କର। ଜୁନସ ଏବଂ ଅଣଜିହୁଦୀ ନାବିକମାନଙ୍କ ବିଷୟରେ 1 ଅଧ୍ୟାୟ 4 ପଦରୁ 16 ପଦ ମଧ୍ୟରେ ଲେଖା ଅଛି ଏବଂ ଜୁନସଙ୍କର କୃତଜ୍ଞ ଏବଂ ମନୋହର ପ୍ରାର୍ଥନା ବିଷୟରେ ଈଶ୍ୱର ତାହାଙ୍କୁ ବିପଦରୁ ଉଦ୍ଧାର କଲେ। ଘଟଣାଟି କ'ଣ ମୁଁ ଆପଣଙ୍କୁ ଚୁମ୍ବକ ଆକାରରେ କହିଦେବି। 1 ଅଧ୍ୟାୟର ଆରମ୍ଭରେ ପରମେଶ୍ୱର ଜୁନସଙ୍କୁ ଡାକୁଛନ୍ତି ଏବଂ କହୁଛନ୍ତି ତୁମେ ନିନିବି ମହାନଗରକୁ ଯାଅ, ସେଠାରେ ପ୍ରଚାର କର। ଜୁନସ ଅବାଧ୍ୟ ହେଇକି ତର୍ଶୀଶକୁ ଯାଉଥିବା ଗୋଟିଏ ଜାହାଜରେ ଚଢ଼ିଲେ ଏବଂ ଈଶ୍ୱରଙ୍କର ଇଚ୍ଛାର ବିରୁଦ୍ଧରେ ତାହାର ବିପରୀତ ଦିଗରେ ଗଲେ। ଟିକଟ କିଣିକି ଟଙ୍କା ଖର୍ଚ୍ଚ କରିକି ଈଶ୍ୱରଙ୍କର ଇଚ୍ଛାର ବିପରୀତରେ ଗଲେ। ବେଶୀ ଦୂର ଯାଇପାରିଲେ ନାହିଁ, ସମୁଦ୍ରରେ ଝଡ଼ ହେଲା। ଯୋଉ ଜାହାଜରେ ଚଢ଼ିକି ସେ ତର୍ଶୀଶକୁ ଯିବା ପାଇଁ ବାହାରିଥିଲେ, ସେଇଟା ଇସ୍ରାଏଲର ସେଇ ବନ୍ଦର ଠାରୁ ତର୍ଶୀଶର ବନ୍ଦର ପର୍ଯ୍ୟନ୍ତ ପାଖାପାଖି 2000 ମାଇଲ ବାଟ, ଅନେକ ଦିନର ଯାତ୍ରା। ମାତ୍ର ସେ ପହଞ୍ଚି ପାରିଲେ ନାହିଁ, କାରଣ ବାଟରେ ଅଳ୍ପ ବାଟ ଯାଉ ଯାଉ ଝଡ଼ ପବନ ହେଲା, ଜାହାଜଟି ଟଳମଳ ହେବାକୁ ଲାଗିଲା। କେତେବେଳେ ବୁଡ଼ିଯିବ ବୋଲି ଡରିକି ନାବିକମାନେ ସେ ଜାହାଜର ଯାହା କିଛି ମାଲପତ୍ର ଥିଲା ସବୁ ସମୁଦ୍ରରେ ପକେଇଦେଲେ। ତଥାପି ଝଡ଼ ବନ୍ଦ ହେଲା ନାହିଁ ଏବଂ ଜାହାଜ ପ୍ରତି ବିପଦ ଥିଲା। ଆଉ ସେମାନେ ଗୁଲିବାଣ୍ଟ କରୁଛନ୍ତି, କାହା ସକାଶେ ଏହା ଘଟିଛି? ଆଉ ସେମାନେ ଦେଖିଲେ ଯେ ଗୁଲିବାଣ୍ଟରେ ଜୁନସଙ୍କର ନାଁ ଉଠିଲା। ସେତେବେଳେ ଜୁନସ କ'ଣ କରିଛନ୍ତି, ଜାହାଜର ତଳ ଭାଗକୁ ଯୋଉଠି ଜିନିଷପତ୍ର ରଖାଯାଏ ସେଇଠି ଯାଇକି ସେ ଲୁଚିକି ଶୋଇଛନ୍ତି। ଆଉ ତାଙ୍କୁ ନାବିକମାନେ ଯାଇକି ଉଠଉଛନ୍ତି, ଏଇ ତୁମେ କିଏ, ଏଇଠି କ'ଣ ଶୋଇଛ? ତମର ସ୍ଥାନ ଉପରେ, କିନ୍ତୁ ତୁମେ ଏଇଠି କ'ଣ ଶୋଇଛ, ଲୁଚିଛ କ'ଣ ପାଇଁ, ତୁମେ କିଏ, କୁଆଡ଼େ ଯାଉଛ? ଆଉ ସେ କହିଲା, ମୁଁ ଜଣେ ଏବ୍ରିୟ, ଜଣେ ଯିହୁଦୀ ଲୋକ। ଈଶ୍ୱର ମୋତେ କହିଲେ ନିନିବିକି ଯିବା ପାଇଁ, ମାତ୍ର ମୁଁ ତାଙ୍କ ବିରୋଧୀ ହେଇକି ମୋ ନିଜ ଇଚ୍ଛାରେ ମୁଁ ଯାଉଛି ତର୍ଶୀଶକୁ, ଆଉ ମୋ ସକାଶେ ଏ ବିପଦ ତୁମମାନଙ୍କ ପ୍ରତି ଆସିଅଛି। ଯେତେବେଳେ ଜୁନସ ସେ କଥା କହିଲେ, ସେମାନେ ଭୟଭୀତ ହେଇଗଲେ। ଯେଉଁ ଈଶ୍ୱର ଆକାଶମଣ୍ଡଳ, ପୃଥିବୀ ଏବଂ ସମୁଦ୍ରକୁ ନିର୍ମାଣ କରିଛନ୍ତି, ସେଇ ଈଶ୍ୱର ମୋତେ ଆଦେଶ ଦେଲେ, ମାତ୍ର ମୁଁ ତାଙ୍କର ଆଜ୍ଞାର ଅବାଧ୍ୟ ହେଇକି ଯାଉଛି। ଅବାଧ୍ୟତା କେବେ ବି ଆମମାନଙ୍କୁ ଉନ୍ନତି ପଥରେ କଢ଼େଇ ନେବ ନାହିଁ, ଏଇଟା ମନେ ରଖିଥାନ୍ତୁ। ଅବାଧ୍ୟତା ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ବିପରୀତ ଦିଗରେ ନେଇଯାଏ। ଈଶ୍ୱର ଗୋଟେ ବିଷୟ ଇଚ୍ଛା କରୁଥିବେ ଆମ ଜୀବନରେ ହେଉ ବୋଲି, ଅବାଧ୍ୟତା ଆମମାନଙ୍କୁ ତାର ଠିକ ଓଲଟା ଦିଗରେ ନେବ। ତାହା କେବେ ବି ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣେ ନାହିଁ। ଜୁନସଙ୍କର ଅବସ୍ଥା ସାଂଘାତିକ ହେଲା। ସେ ରିଏଲାଇଜ କଲେ ଯେ ତାଙ୍କ ସକାଶେ ଏଇ ବିପଦ ଆସିଛି, ଏବେ ଉପାୟ କ'ଣ, କ'ଣ କରାଯିବ, ସମାଧାନ କେମିତି ହବ, ଏ ଝଡ଼ କେମିତି ସୁସ୍ଥିର ହବ? ଆଉ ଜୁନସ ନିଜେ ଉତ୍ତର ଦଉଛନ୍ତି, ମତେ ଜାହାଜରୁ ସମୁଦ୍ରରେ ପକେଇ ଦିଅ, ତାହେଲେ ଏଇ ଝଡ଼ ସୁସ୍ଥିର ହବ। ତାମାନେ ମୃତ୍ୟୁକୁ ସେ ଆଦରି ନେଲେ, ମୃତ୍ୟୁକୁ ପସନ୍ଦ କଲେ, କାରଣ ଜାହାଜ ତ ଆଉ ଥରେ ଫେରିବ ନାହିଁ। ଜୁନସଙ୍କର କଥା ସକାଶେ ଜାହାଜ ନିଜ ପଥରେ ଯିବ, କିନ୍ତୁ ଜୁନସ ସେଇ ଜାହାଜରେ ଯେତେ ସମୟ ପର୍ଯ୍ୟନ୍ତ ରହିଥିବେ ଜାହାଜ ବିପଦରୁ ମୁକ୍ତ ହବ ନାହିଁ। ସେଥିପାଇଁ ଜୁନସ ଅନ୍ୟମାନଙ୍କର ସୁରକ୍ଷାର ନିମନ୍ତେ ସେ କହିଲେ, ମତେ ସମୁଦ୍ରରେ ପକେଇଦିଅ, ମୁଁ ମରିବି, କିନ୍ତୁ ତୁମେମାନେ ରକ୍ଷା ପାଇକି ଯାତ୍ରା କର। ପ୍ରିୟ ବନ୍ଧୁ, ଅନେକ ବର୍ଷ ଉତ୍ତାରେ ସ୍ୱର୍ଗରୁ ଈଶ୍ୱରଙ୍କ ପୁତ୍ର ଏ ଜଗତକୁ ଆସିଲେ ପାପୀ ମନୁଷ୍ୟମାନଙ୍କୁ ପାପର ଝଡ଼ଝଞ୍ଜା ଦାଉରୁ ପାପର ଭୟଙ୍କର ପରିଣତି ଏବଂ ଅନନ୍ତ ଦଣ୍ଡରୁ ଉଦ୍ଧାର କରିବାର ନିମନ୍ତେ ସେ କହିଲେ, ମୁଁ ମୃତ୍ୟୁବରଣ କରିବି, ତୁମେମାନେ ଜୀବନ ପ୍ରାପ୍ତ ହୁଅ। ସେଥିପାଇଁ ଯେତେବେଳେ ଯିହୁଦୀମାନେ ଯୀଶୁଙ୍କୁ ପଚାରିଲେ ଯେ ଆମମାନଙ୍କୁ ତୁମେ କ'ଣ ଚିହ୍ନ ଦବ ଯେ ତୁମେ ସେହି ମସିହ ଅଟ ବୋଲି, ଆଉ ପ୍ରଭୁ ଯୀଶୁ କହିଲେ, ଜୁନସଙ୍କର ଚିହ୍ନ ତମମାନଙ୍କୁ ଦଉଛି। ଜୁନସ ଯେମିତି ସମୁଦ୍ରରେ ପଡ଼ିଲେ ଏବଂ ଗୋଟେ ମାଛ ତାହାଙ୍କୁ ଗିଳିଲା, ମାଛ ପେଟରେ ସେ 3 ଦିନ 3 ରାତ୍ରି ରହିଲେ। ପ୍ରିୟ ବନ୍ଧୁ, ଯେତେବେଳେ ଜାହାଜର ଲୋକମାନେ ଜୁନସଙ୍କୁ ଧରି ସମୁଦ୍ରରେ ପକେଇଦେଲେ, ଜୁନସ ସମୁଦ୍ରରେ ବୁଡ଼ିକି ମରିଯିବା କଥା, କିନ୍ତୁ ତାହା ହେବା ପାଇଁ ଦେଲେ ନାହିଁ ପରମେଶ୍ୱର। ଜୁନସଙ୍କୁ ପ୍ରେମ କରିକି ତାଙ୍କୁ ରକ୍ଷା କରିବା ପାଇଁ, ତାଙ୍କୁ ପୁଣି ଥରେ ଫେରି ପାଇବା ପାଇଁ ସେ ଗୋଟେ ବଡ଼ ତିମି ମାଛକୁ ଆଜ୍ଞା ଦେଲେ, ଯାହା ଜୁନସଙ୍କୁ ଗିଳି ପକା। ଆଉ ମାଛ ଈଶ୍ୱରଙ୍କର ଆଜ୍ଞାବହ ହେଲା। ସୃଷ୍ଟ ପ୍ରାଣୀମାନେ, ସୃଷ୍ଟ ଜଗତ ଈଶ୍ୱରଙ୍କର ଆଜ୍ଞାବହ ହୁଏ, ମଣିଷ ଜାତି କାହିଁକି ଈଶ୍ୱରଙ୍କର ଅବାଧ୍ୟ ହୁଏ? ସେଇଟା ଚିନ୍ତାର ବିଷୟ ଅଟେ। ପୁଣି ଯେଉଁମାନେ ଈଶ୍ୱରଙ୍କୁ ଜାଣିଥାନ୍ତି ସେମାନେ ଅବାଧ୍ୟ ହୁଅନ୍ତି, ତାହା କେତେ ବଡ଼ ଭୟଙ୍କର ବିଷୟ ଅଟେ। ପ୍ରିୟ ବନ୍ଧୁ, ଜୁନସଙ୍କୁ ମାଛ ଗିଳିଲା। ଈଶ୍ୱରଙ୍କର ଉଦ୍ଦେଶ୍ୟ ହେଉଛି ଜୁନସଙ୍କୁ ମାଛ ପେଟ ଭିତରେ ସୁରକ୍ଷିତ ରଖିବା, ଯେମିତିକି ସେ ସମୁଦ୍ର ପାଣିରେ ବୁଡ଼ିକି ମରିବେ ନାହିଁ। 3 ଦିନ ତାରେ ଯେତେବେଳେ ଜୁନସ ପ୍ରାର୍ଥନା କରୁଛନ୍ତି, ଯୋଉଟାକି 1 ଅଧ୍ୟାୟ 17 ପଦରୁ 2 ଅଧ୍ୟାୟ 10 ପଦ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ, ସେଥିରେ ମାଛ ପେଟରେ ରହିକି ଜୁନସ ପ୍ରାର୍ଥନା କରୁଛନ୍ତି। ଏଥିରେ ଗୋଟେ ଅଦ୍ଭୁତ ବିଷୟ ଘଟୁଛି। ଯେତେବେଳେ ମାଛ ଜୁନସଙ୍କୁ ଗିଳିଲା, ସେତେବେଳେ ଖାଦ୍ୟ ମାଛର କୋଉଠିକି ଯିବ? ତାର ପାକସ୍ଥଳୀକୁ ଯିବ, ନୁହେଁ କି? ଆମେ ଯେତେବେଳେ ଖାଦ୍ୟ ଭୋଜନ କରୁ, ପାଟିରେ ଚୋବେଇକି ଗିଳୁ, ତାହା ଆମମାନଙ୍କର ପେଟ ଭିତରେ ଥିବା ପାକସ୍ଥଳୀକୁ ଯାଏ। ପାକସ୍ଥଳୀରେ ଖାଦ୍ୟ ହଜମ ହେଇଯାଏ। ତାମାନେ ଯୋଉ ଅବସ୍ଥାରେ, ଯୋଉ ଆକୃତିରେ ତାହା ଭିତରେ ପଶିଥାଏ, ସେଟା ସେଇ ଆକୃତିରେ ଆଉ ରହେ ନାହିଁ, ତାହା ଜୀର୍ଣ୍ଣ ହେଇଯାଏ। ଶରୀର ପାଇଁ ଯାହା ଦରକାର ତାହା ଶରୀର ରହେ, ବାକି ତକ ବାହାରିଯାଏ, ମଳରେ ବାହାରିଯାଏ। ତେବେ ମାଛ ଯେତେବେଳେ 1 ଅଧ୍ୟାୟ 17 ପଦରେ ସେ ବୃହତ ମତ୍ସ୍ୟ ଜୁନସଙ୍କୁ ଗିଳିଲା, ଜୁନସ ସେଇ ମତ୍ସ୍ୟ ଉଦର ଭିତରେ, ଅର୍ଥାତ୍ ସେଥିରେ ଯୋଉ ଏବ୍ରୀ ଭାଷାରେ ଯୋଉ ଶବ୍ଦଟି ଲେଖା ଅଛି, ସେଇ ଶବ୍ଦଟି ହଉଛି ତାହା ପାକସ୍ଥଳୀ। କିନ୍ତୁ ସେଇଠି ଜୁନସ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ସେ ଅନୁତାପ କରୁଛନ୍ତି, ଆଉ ସେ କହୁଛନ୍ତି, ହେ ପରମେଶ୍ୱର, ମତେ ଆଉ ଗୋଟିଏ ସୁଯୋଗ ଦିଅ, ମତେ ଆଉ ଗୋଟିଏ ସୁଯୋଗ ଦିଅ, ଯେପରିକି ମୁଁ ତୁମର ଅବାଧ୍ୟ ନ ହେଇକି ଆଜ୍ଞାବହ ହେବି, ମୁଁ ନିନିବିକି ଯିବି। ଆଉ ସେଇ ସମୟରେ ତାଙ୍କର ପ୍ରାର୍ଥନା କଣ କରୁଛି? ତାଙ୍କର ଅବସ୍ଥାକୁ ବଦଳେଇ ଦଉଛି। 2 ଅଧ୍ୟାୟ 1 ପଦରେ ଲେଖାଯାଉଛି, ଜୁନସ ମତ୍ସ୍ୟ ଉଦରରେ ଥାଇ ପ୍ରାର୍ଥନା କଲେ। 1 ପର୍ବର 17 ପଦରେ ମତ୍ସ୍ୟ ଉଦର ବୋଲି ଓଡ଼ିଆ ଭାଷାରେ କେବଳ ଗୋଟିଏ ଶବ୍ଦ ହିଁ ଲେଖା ଅଛି, ଉଦର ବୋଲି, ସେଟା ପ୍ରକୃତରେ ପାକସ୍ଥଳୀକୁ ବୁଝାଏ। କିନ୍ତୁ 2 ଅଧ୍ୟାୟ 1 ପଦରେ ମତ୍ସ୍ୟ ଉଦରର କଥା ଯାହା ଲେଖା ଅଛି, ସେଇଟା ପାକସ୍ଥଳୀ ନୁହେଁ, ଗର୍ଭାଶୟକୁ ବୁଝାଏ। ସେଟା ସ୍ତ୍ରୀଲିଙ୍ଗରେ ଲେଖା ଅଛି। ତେବେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ମାଛ ଗିଳିଲା ତାହା ପାକସ୍ଥଳୀକୁ ସେ ଗଲେ, କିନ୍ତୁ ସେଇଠୁ ଯେତେବେଳେ ସେ ପ୍ରାର୍ଥନା ଆରମ୍ଭ କରୁଛନ୍ତି, ତାଙ୍କର ପ୍ରାର୍ଥନା ତାହାଙ୍କୁ ସେଇଠୁ ସ୍ଥାନାନ୍ତରିତ କରିଦେଉଛି। ଏଇଟା ଗୋଟେ ଅଦ୍ଭୁତ ଘଟଣା ଯାହା ଘଟୁଛି, ଆଉ ସେଇ ଘଟଣା କେବଳ ଈଶ୍ୱର ହିଁ କରିପାରନ୍ତି। କହିବାକୁ ଗଲେ ଜୁନସ ଯିଏକି ନଷ୍ଟ ହେଇଯିବାର ନିମନ୍ତେ ମାଛ ପେଟ ଭିତରକୁ ଗଲେ, କିନ୍ତୁ ତାଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିଲେ ଏବଂ ତାଙ୍କୁ ସେଥିରୁ ସ୍ଥାନାନ୍ତରିତ କରୁଛନ୍ତି ଗର୍ଭାଶୟ ମଧ୍ୟକୁ, ଯୋଉଠି ସେ 3 ଦିନ 3 ରାତ୍ରି ଜୀବିତ ରହିପାରୁଛନ୍ତି। ଆଉ ଆମମାନେ ସମସ୍ତେ ଜାଣୁ, କାରଣ ଆମମାନଙ୍କର ସମସ୍ତଙ୍କର ସେ ଅନୁଭୂତି ଅଛି। ଆପଣ ଏବଂ ମୁଁ ଏବଂ ସମସ୍ତେ ଜନ୍ମ ନେଇଥିବା ପ୍ରତିଟି ମଣିଷ ମାର ଗର୍ଭରେ ଆମମାନେ 9 ମାସ ପର୍ଯ୍ୟନ୍ତ ଜୀବିତ ରହିଥିଲୁ। 9 ମାସ ଉତ୍ତାରେ ସୁରକ୍ଷିତ ଅବସ୍ଥାରେ ଆମମାନେ ଧରାପୃଷ୍ଠକୁ ଆସିଲୁ। ଆମମାନଙ୍କୁ କୁହାଯାଏ ସେଟା ହଉଛି ଆମର ଜନ୍ମଦିନ ବୋଲି। କିନ୍ତୁ ଜନ୍ମଦିନ ଆମମାନଙ୍କର ଜୀବନ ଆରମ୍ଭ ହେଇନାହିଁ। ଜନ୍ମଦିନ ଏ ପୃଥିବୀରେ ଆମମାନଙ୍କର ଜୀବନ ଯାତ୍ରା ଆରମ୍ଭ ହେଇଛି। ଆମେ ଜନ୍ମଦିନକୁ ପ୍ରତ୍ୟେକ ବର୍ଷ ପାଳନ କରୁ, କିନ୍ତୁ ପ୍ରକୃତରେ ଆମମାନଙ୍କର ଆରମ୍ଭ ଜନ୍ମଦିନରେ ହେଇନାହିଁ। ଆମମାନଙ୍କର ଆରମ୍ଭ ତାର 9 ମାସ ପୂର୍ବରୁ ମା ପେଟ ଭିତରେ ଗର୍ଭାଶୟରେ ଆମମାନେ ଯେତେବେଳେ ରହିଥିଲୁ। ଗର୍ଭାଶୟରେ ସୁରକ୍ଷିତ ରଖିବା ପାଇଁ, ବିକଶିତ ହେବା ପାଇଁ, ସମ୍ପୂର୍ଣ୍ଣ ହେବା ପାଇଁ, ଡେଭଲପ ହେବା ପାଇଁ, ଡିଷ୍ଟ୍ରଏଡ ହେବା ପାଇଁ ନୁହେଁ। ପାକସ୍ଥଳୀରେ ଡିଷ୍ଟ୍ରୟ ହେବା ପାଇଁ, କିନ୍ତୁ ଗର୍ଭାଶୟରେ ଡେଭଲପ ହେବା ପାଇଁ। ଜୁନସଙ୍କର ସ୍ୱଭାବ ଚରିତ୍ରକୁ, ଜୁନସଙ୍କର ବ୍ୟକ୍ତିତ୍ୱକୁ ପରମେଶ୍ୱର ପୁନର୍ଗଠନ କରୁଛନ୍ତି ଏ ଘଟଣାର ଅନୁଭୂତି ମଧ୍ୟ ଦେଇକି। ସେଥିପାଇଁ ଜୁନସ ସେଥିରେ କୃତଜ୍ଞ ହେଇକି ମାନତ କରୁଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି, ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ଆଉ ସେ କହୁଛନ୍ତି, ମୁଁ ତୁମର ପବିତ୍ର ମନ୍ଦିରରେ ଉପସ୍ଥିତ ହେବି, ମୋର ମାନତକୁ ପୂର୍ଣ୍ଣ କରିବି, ମୋତେ ଆଉ ଗୋଟିଏ ସୁଯୋଗ ଦିଅ। 3 ଅଧ୍ୟାୟରେ, 2 ଅଧ୍ୟାୟର ଶେଷରେ ଯେତେବେଳେ ଜୁନସ ପ୍ରାର୍ଥନା ଶେଷ କରିଛନ୍ତି ବା କରିଛନ୍ତି, ପରମେଶ୍ୱର ପ୍ରାର୍ଥନା ଶୁଣିଲେ, ମାଛକୁ ପୁଣି ଆଜ୍ଞା ଦେଲେ, ମାଛ, ଜୁନସଙ୍କୁ ଉଦ୍ଗାର କର, ଏବଂ ଜୁନସ ଉଦ୍ଗାରିତ ହେଲେ। ସେ କୋଉଠି ପଡ଼ିଲେ? ସେ ଯାଇକି ପଡ଼ିଲେ ଆଉ ସମୁଦ୍ର କୂଳରେ। ପୁନର୍ବାର 3 ଅଧ୍ୟାୟରେ ଜୁନସଙ୍କ ପାଇଁ ନିର୍ଦ୍ଦେଶ ଆସୁଛି, ଈଶ୍ୱରଙ୍କର ବାକ୍ୟ ଆସୁଛି, ଏବଂ ଏଥର ପରମେଶ୍ୱର ତାହାଙ୍କର ପ୍ଲାନକୁ ବଦଳେଇ ନାହାନ୍ତି, ସେଇ ସମାନ ପ୍ଲାନ ରଖିଛନ୍ତି। କୋଉଠିକି ପଠେଇବେ ତାଙ୍କୁ? ସେଇ ନିନିବି ନଗରକୁ। ଜୁନସଙ୍କ ନିକଟରେ ଦ୍ୱିତୀୟ ଥର ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା। ପରମେଶ୍ୱର କହିଲେ, ଉଠ, ନିନିବି ନଗରକୁ ଯାଅ। ପରମେଶ୍ୱର ନିଜର ଲକ୍ଷ୍ୟସ୍ଥଳ, ନିଜର ପରିକଳ୍ପନାକୁ ଚେଞ୍ଜ କରିନାହାନ୍ତି, ବଦଳେଇ ନାହାନ୍ତି। ପ୍ରିୟ ବନ୍ଧୁ, ଗୋଟେ ବିଷୟ ମନେ ରଖନ୍ତୁ, ଆମର ପ୍ରାର୍ଥନା ଈଶ୍ୱରଙ୍କୁ କିମ୍ବା ତାହାଙ୍କର ପରିକଳ୍ପନାକୁ କିମ୍ବା ତାହାଙ୍କର ଇଚ୍ଛାକୁ ବଦଳାଏ ନାହିଁ। ଆମର ପ୍ରାର୍ଥନା ପ୍ରଥମେ ଆମକୁ ବଦଳାଏ, ତାପରେ ଆମର ଅବସ୍ଥାକୁ ବଦଳାଏ, ଆମମାନଙ୍କର ପରିସ୍ଥିତିକୁ ବଦଳାଏ, କିନ୍ତୁ ଈଶ୍ୱରଙ୍କର ଇଚ୍ଛାକୁ ନୁହେଁ। ଈଶ୍ୱରଙ୍କର ଇଚ୍ଛା ଯାହା ଥିଲା ତାହା ହିଁ ରହିଥାଏ। ଈଶ୍ୱରଙ୍କର ଇଚ୍ଛା କାର୍ଯ୍ୟକାରୀ ହେବାକୁ ହବ। ଏବଂ ଜୁନସଙ୍କୁ ଯେତେବେଳେ ଦ୍ୱିତୀୟ ଥର ପରମେଶ୍ୱର ଆଦେଶ କରୁଛନ୍ତି, ସେ ପୁଣି ଥରେ ସେ ଅଣଜିହୁଦୀ ନିନିବିବାସୀମାନଙ୍କର ନିକଟକୁ ପ୍ରେରିତ ହେଉଛନ୍ତି, ଯେଉଁଟାକି 3 ଅଧ୍ୟାୟରେ ଲେଖା ଅଛି। ଏବଂ 3 ଅଧ୍ୟାୟରେ ଅଦ୍ଭୁତ ଘଟଣା ଘଟୁଛି ଯେ ନିନିବି ନଗରର ଲୋକମାନେ ଯେତେବେଳେ ଜୁନସଙ୍କର ପ୍ରଚାରକୁ ଶୁଣିଲେ, ତାଙ୍କର ସାକ୍ଷ୍ୟକୁ ଶୁଣିଲେ, ସେମାନେ ଅଖା ପିନ୍ଧିଲେ, ପାଉଁଶ ବୋଳିଲେ, ଅନୁତାପ କଲେ। ଯେଉଁମାନେ ଦୁଷ୍ଟ ନିଷ୍ଠୁର ଥିଲେ, ଭୟଙ୍କର ମାରାତ୍ମକ ଲୋକ ଥିଲେ, ସେମାନେ ନିଜକୁ ନମ୍ର କରିକି ସ୍ୱର୍ଗର ପରମେଶ୍ୱରଙ୍କ ନିକଟରେ ଆର୍ତ୍ତନାଦ କଲେ। ପରମେଶ୍ୱର ସେମାନଙ୍କର ଅନୁତାପର ଜୀବନକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ କହିଲେ, ଏହି ନଗରରେ 1,20,000 ଛୋଟ ଛୋଟ ଶିଶୁ ଅଛନ୍ତି, ଯେଉଁମାନେ ଡାହାଣ କ'ଣ ବାଁ କ'ଣ ଜାଣନ୍ତି ନାହିଁ। ସେ ପ୍ରକାର ଲୋକମାନଙ୍କୁ ମୁଁ କ'ଣ ବିନାଶ କରିବି କି? କାରଣ ସେମାନଙ୍କର ବିନାଶର ସମୟ ଧାର୍ଯ୍ୟ କରାଯାଇଥିଲା। ଜୁନସାଇ କହିଥିଲେ 40 ଦିନ ମାତ୍ର ରହିଲା, 40 ଦିନରେ ନିନିବି ନଗର ସମ୍ପୂର୍ଣ୍ଣ ରୂପେ ଉତ୍ପାଟିତ ହବ। ତାମାନେ ହୋଇପାରେ ଭୟଙ୍କର ଭୂମିକମ୍ପ ହବ ଏବଂ ନିନିବି ନଗରଟା ପୁରା ଭୂମିସାତ ହେଇଯିବ, ଲୋକମାନେ ସମସ୍ତେ ମରିଯିବେ, କେହି ହେଲେ ବଞ୍ଚିବେ ନାହିଁ। ଭୟଙ୍କର ବିପଦ ଥିଲା ସେମାନଙ୍କର ଦଣ୍ଡ ସ୍ୱରୂପ। ମାତ୍ର ପରମେଶ୍ୱର ଦୟାରେ ବିଗଳିତ ହେଲେ, ଅନୁକମ୍ପାଶୀଳ ହେଲେ ଏବଂ ସେ ନିନିବିର ଲୋକମାନଙ୍କୁ ଉଦ୍ଧାର କଲେ, ଦଣ୍ଡ ଘଟେଇଲେ ନାହିଁ, କାରଣ ସେମାନେ ଅନୁତାପ କଲେ। ଆଜି ପାପରୁ ମନ ଫେରେଇଲେ ରକ୍ଷା ଅଛି, କ୍ଷମା ଅଛି, ଦଣ୍ଡରୁ ଉଦ୍ଧାର ଅଛି। କିନ୍ତୁ 4 ଅଧ୍ୟାୟରେ ଜୁନସ ବିରକ୍ତିକର ପ୍ରାର୍ଥନା କରୁଛନ୍ତି, ସେ ନିଜର ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଜୁନସଙ୍କୁ 4 ଅଧ୍ୟାୟରେ ପରମେଶ୍ୱର ଶିକ୍ଷା ଦଉଛନ୍ତି ବିଭିନ୍ନ ଘଟଣା ଦ୍ୱାରା। ଜୁନସ 3 ଦିନ ପ୍ରଚାର କଲେ ଏବଂ ସେ ନଗରର ବାହାରକୁ ଆସି ଅନେଇକି ରହିଲେ ଯେ ଏ ନଗରଟା କେମିତି ଉତ୍ପାଟିତ ହବ ଦେଖିବା ବୋଲିକି। ଆଉ ଗୋଟେ କଖାରୁ ଲତା ତାଙ୍କୁ ଛାୟା ଦେଲା, ଜୁନସ ଖୁସି ହେଇଗଲେ। କିନ୍ତୁ ତାର ଦିନ ଗୋଟେ ଛୋଟ କୀଟକୁ ପ୍ରଭୁ ପଠେଇଲେ ସେ କଖାରୁ ଲତାକୁ କାଟିଦେବା ପାଇଁ। ଗୋଟିଏ ଦିନର ଖରାରେ କଖାରୁ ଲତା ଶୁଖିଗଲା, ତାଙ୍କର ଛାଇ ସବୁ କୁଆଡ଼େ ପଳେଇଲା। ଜୁନସ ବିରକ୍ତ ହେଲେ ଆଉ କହିଲେ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ସେ ମୃତ୍ୟୁ ପ୍ରାର୍ଥନା କଲେ, କିନ୍ତୁ ପରମେଶ୍ୱର ତାଙ୍କ ପ୍ରାର୍ଥନାର ଉତ୍ତର ଦେଲେ ନାହିଁ। ପ୍ରଥମ ଆଦେଶରେ ଜୁନସ ଅବାଧ୍ୟ ହେଉଛନ୍ତି, ଯେଉଁଟାକି ପ୍ରଥମ 3 ପଦରେ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଛି। ଦ୍ୱିତୀୟ ଆଦେଶରେ ଜୁନସ ଆଜ୍ଞାବହ ହେଉଛନ୍ତି।
ପରମେଶ୍ୱର ପୁଣି ଥରେ ତାହାଙ୍କୁ ନିନିବିକି ହିଁ ପଠାଉଛନ୍ତି ଏବଂ ନିନିବିକି ଜୁନସ ଈଶ୍ୱରଙ୍କର ଆଜ୍ଞାବହ ହେଇକି ଯାଉଛନ୍ତି। ଏହି ପୁସ୍ତକରେ ଆମମାନେ ବିଶେଷ ଭାବରେ ଦେଖୁଅଛୁ ଯେ ପ୍ରଭୁ ଯୀଶୁ ଜୁନସଙ୍କ ବିଷୟକୁ ଉଦ୍ଧୃତ କରୁଛନ୍ତି। ଯିହୁଦୀମାନେ ତାହାଙ୍କୁ ଚିହ୍ନ ମାଗିଲେ, ସେ କହିଲେ ଜୁନସଙ୍କର ଚିହ୍ନ। ତାର ଅର୍ଥ ପ୍ରଭୁ ଯୀଶୁ ଜୁନସଙ୍କର ଏ ଘଟଣାକୁ ଐତିହାସିକ ଘଟଣା ବୋଲି ସ୍ୱୀକାର କରୁଅଛନ୍ତି। ଆଉ ଏହା ପ୍ରକୃତରେ ଐତିହାସିକ ଘଟଣା, ଏହା କୌଣସି କାଳ୍ପନିକ ବିଷୟ ନୁହେଁ। ମାଥିଉ 12 ଅଧ୍ୟାୟ 41ରେ ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ଉଲ୍ଲେଖ କରାଯାଇଛି ଜୁନସଙ୍କର ଘଟଣା ବିଷୟରେ। ଜିରୁସଲାମରୁ ନିନେବି, ଯେଉଁଟାକି ଜିରୁସଲାମର ଉତ୍ତର ପୂର୍ବ ଅଞ୍ଚଳରେ ଅଛି, ପାଖାପାଖି 500 ମାଇଲ ଦୂର। ଏବଂ ନିନେବିବାସୀମାନେ କି ପ୍ରକାର ଦୁଷ୍ଟ ଥିଲେ, ସେମାନେ ଯେଉଁ ରାଜ୍ୟକୁ ଜୟ କରୁଥିଲେ ସେଠିକାର ବନ୍ଦୀମାନଙ୍କୁ ସେମାନଙ୍କର ମୁଖରେ ତେଣ୍ଟା ଫୋଡ଼ିକି, କଣ୍ଟା, ଏ ଯେଉଁ ବନିଶୀ କଣ୍ଟା ଭଳି କଣ୍ଟା ଫୋଡ଼ିକି ସେମାନଙ୍କୁ ଟାଣି ଟାଣିକି ନଉଥିଲେ। ଭୟଙ୍କର କାର୍ଯ୍ୟ ସବୁ ସେମାନେ କରୁଥିଲେ। ଯେଉଁ ସମୁଦ୍ର କୂଳରୁ ବନ୍ଦରରୁ ଜୁନସ ଯାତ୍ରା କରିଥିଲେ, ସେଇ ବନ୍ଦରର ନାମ ହେଉଛି ଜାଫୋ। ତେବେ ଆମମାନେ ଏଇଠି ଅଟକି ଯାଉଛୁ ବା ଏଇଠି ଆମମାନଙ୍କର ଏଇ ଅଧ୍ୟୟନଟିକୁ ଶେଷ କରୁଛୁ, କାରଣ ଜୁନସଙ୍କର ପୁସ୍ତକ ଯେଉଁ ଉଦ୍ଦେଶ୍ୟରେ ଲେଖାଗଲା, ଇସ୍ରାଏଲ ଲୋକମାନଙ୍କୁ ଜଣେଇବାର ନିମନ୍ତେ ଯେ ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି ଏବଂ ପରମେଶ୍ୱର ସମସ୍ତଙ୍କ ପାଇଁ ସୁଯୋଗ ଦିଅନ୍ତି, ଯେପରିକି ପ୍ରତ୍ୟେକ ପାପୀ ମନ ଫେରେଇକି ତାଙ୍କ ନିକଟକୁ ଆସିବ। ତେବେ ପ୍ରିୟ ବନ୍ଧୁ, ଆଜି ଆମମାନେ ଜୁନସ ପୁସ୍ତକରୁ ଯାହା ଶିକ୍ଷା କଲୁ ତାହା ଆମମାନଙ୍କର ଉପକାର ନିମନ୍ତେ ଅଟେ। ଆମେ ନିନିବିବାସୀଙ୍କ ଭଳି ନିଷ୍ଠୁରତା ଆଚରଣ କରିବା ନାହିଁ, ବରଂ ସେମାନେ ଯେପରି ଈଶ୍ୱରଙ୍କର ବାକ୍ୟ ପ୍ରଚାର ଶୁଣିଲା ଉତ୍ତାରେ ମନ ପରିବର୍ତ୍ତନ କରିଥିଲେ, ସେପରି ମନ ପରିବର୍ତ୍ତନ କରିବା ଏବଂ ଜୁନସଙ୍କ ଭଳି ଅବାଧ୍ୟ ହେବା ନାହିଁ। ଅବାଧ୍ୟତା ବିପଦ ଆଣେ, କିନ୍ତୁ ଆଜ୍ଞାବହ ହେବା ଏବଂ ସେ ଯୁଆଡ଼େ ପଠାନ୍ତି ସେଠିକି ଯିବା, ସେ ଯାହା କରିବା ପାଇଁ କହନ୍ତି ତାହା କରିବା, ସେଥିରେ ଆମମାନଙ୍କ ପାଇଁ ଆଶୀର୍ବାଦ ଅଛି। ଆମମାନଙ୍କର ପରମେଶ୍ୱର ଆପଣଙ୍କୁ, ମୋତେ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।